ଆଠଗଡ଼ ଗୁରୁଡ଼ି ଝାଟିଆ ପୂଜା ମଣ୍ଡପରେ ମା ବାସନ୍ତୀ ଦୁର୍ଗା ପୂଜା ପାଉଛନ୍ତି। ଦୀର୍ଘ 2 ବର୍ଷ ହେବ କରୋନା ପାଇଁ କଟକଣା ରହିଥିବା ବେଳେ ଚଳିତ ବର୍ଷ କମିଥିବାରୁ ପୂଜା ପର୍ବପର୍ବାଣୀ ପାଳନ ହେଉଛି। ତେଣୁ ମାଙ୍କର ଦର୍ଶନ ପାଇଁ ଶତାଧିକ ଶ୍ରଦ୍ଧାଳୁ ଭିଡ଼ ଜମାଉଛନ୍ତି। 3 ଦିନ ଧରି ଉତ୍ସବ ପାଳନ ହେବ। ମାଙ୍କ ଭସାଣି ଉତ୍ସବ ବି ନିଆରା ଢଙ୍ଗରେ ଏଠାରେ ପାଳନ କରାଯାଏ।
ଆଜି ହେଉଛି ଅଶୋକା ଅଷ୍ଟମୀ, ମା ବାସନ୍ତୀ ଦୁର୍ଗାଙ୍କର ବାର୍ଷିକ ଉତ୍ସବ। ଏଥିରେ ମା ଧରାପୃଷ୍ଠକୁ ଓହ୍ଲାଇଥାନ୍ତି ଏବଂ ଏଠାରେ ମାନସିକ ଯାତ୍ରା ହୋଇଥାଏ। ଆଠଗଡ଼ର ପ୍ରସିଦ୍ଧ ବାସନ୍ତୀ ଦୁର୍ଗା ପୂଜା ଏବଂ ଏହି ଯାତ୍ରାକୁ ଓଡ଼ିଶାର କୋଣ ଅନୁକୋଣରୁ ସମସ୍ତେ ମାନସିକଧାରୀମାନେ ଛୁଟି ଆସିଥାନ୍ତି। ଆଜି ହେଉଛି ପ୍ରସିଦ୍ଧ ଅଶୋକାଷ୍ଟମୀ ଯାତ୍ରା। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ଦେଖନ୍ତୁ କିଭଳି ଭାବରେ ଧାଡ଼ି ଧାଡ଼ିରେ ଭକ୍ତମାନେ ଆସି ପହଞ୍ଚନ୍ତି ଏବଂ ବହୁତ ଦୂର ଦୂରାନ୍ତରୁ ଆସି ପହଞ୍ଚନ୍ତି। ମା ବାସନ୍ତୀ ଦୁର୍ଗାଙ୍କୁ 2 ବର୍ଷ ହେଲା ଦର୍ଶନ କରିପାରିନଥିଲେ ଭକ୍ତମାନେ, ଏବେ ଦର୍ଶନ କରୁଛନ୍ତି। ଏବେ ଶାନ୍ତି ଶୃଙ୍ଖଳାର ସହିତ ପୂଜା ଅର୍ଚ୍ଚନା ଲାଗିଛି ଏବଂ ଭକ୍ତମାନେ ଆସି ପହଞ୍ଚନ୍ତି ଏବଂ ଆମ ସହିତ ଅଛନ୍ତି। ଏବେ କହିବା, ଯେହେତୁ ପୂଜା ଅର୍ଚ୍ଚନା କରୁଛନ୍ତି, ଆମ ସହିତ ଅଛନ୍ତି ପୂଜକ ଅଛନ୍ତି, ଆମେ ତାଙ୍କୁ ପଚାରିବା କିଭଳି ଭାବରେ ରୀତିନୀତି କରାଯାଇଥିଲା। ବାବା, ଯେତେବେଳେ ମାଆଙ୍କୁ ଦର୍ଶନ କରାଯାଇଥିଲା, କେତେବେଳେ ଆରମ୍ଭ କରାଯାଇଥିଲା ପୂଜା, ରୀତିନୀତି କେତେବେଳେ କରାଯାଇଥିଲା?
ଜୟ ଜଗନ୍ନାଥ। ଓଁ ନମୋ ଦେବୀ ମହାଦେବୀ ଶିବାୟ ସତତଂ ନମଃ। ନମଃ ପ୍ରକୃତି ଭଦ୍ରାୟ ନିୟତା ପ୍ରଣତା ସ୍ମୃତାಂ ମା ବାସନ୍ତୀ ଦୁର୍ଗା ଦେବୀ ନମଃ। ପ୍ରଥମେ ଆମର ମାଙ୍କର ଭୋର 4ଟାରେ ସ୍ନାନ ଏବଂ ଦନ୍ତଧାବନ ଏସବୁ କାର୍ଯ୍ୟକ୍ରମ ଶେଷ ପରେ ତାପରେ ଆମର ଚାଚେରୀ ଭୋଗ ମହା ଯେଉଁ ଆମର ଆଜି ହେଉଛି ଅଷ୍ଟମୀ ତିଥି, ଅଷ୍ଟମୀରେ ଏଠି ମାଙ୍କର ଅଶୋକାଷ୍ଟମୀ ପୂଜା କରାଯାଇଥିଲା। ତାପରେ ତାର ଯେଉଁ ନୀତିକାନ୍ତି ଅଛି ସନ୍ଧ୍ୟା ପର୍ଯ୍ୟନ୍ତ ସବୁକିଛି କରାଯିବ, ତାପରେ ସନ୍ଧି ପୂଜା ହେବ। ଏସବୁ ବିଧିବିଧାନରେ ମାଙ୍କର ସବୁ କାର୍ଯ୍ୟ ଚାଲିଅଛି।
କରୋନା ପାଇଁ ସବୁ ବନ୍ଦ ହେଇଯାଇଥିଲା, ସେଥିପାଇଁ ଆମ ମାଙ୍କର ମାନସିକ ଯାତ୍ରା ବି ବନ୍ଦ ହେଇଯାଇଥିଲା। ତ ମାଆଙ୍କୁ ଆମେ ଦେଖିବାର ସୁଯୋଗ ବି ପ୍ରାପ୍ତି ମିଳିନଥିଲା। ଏଇ ବର୍ଷ ମାଆଙ୍କ କରୋନା ପରେ ମାଆଙ୍କର ଆଶୀର୍ବାଦରୁ ହିଁ ଖୋଲିଛି ସବୁ ବର୍ଷ। ଏଇ ବର୍ଷ ଯାତ୍ରା ଅନୁଷ୍ଠିତ ହେଇଛି। ମାଆଙ୍କୁ ଦର୍ଶନ କରିକି ବହୁତ ଖୁସି ପ୍ରାପ୍ତ ହେଉଛି।
କିଭଳି ଭାବରେ ମାଆଙ୍କୁ ଦର୍ଶନ କରୁଛନ୍ତି ଏବଂ 2 ବର୍ଷ ପରେ ମାଆଙ୍କୁ ଦର୍ଶନ କରି ସମସ୍ତେ ଭଲରେ ଅଛନ୍ତି ଏବଂ ଦର୍ଶନ କରୁଛନ୍ତି, ଆଜି ବହୁତ ଖୁସିରେ ମଧ୍ୟ ଅଛନ୍ତି। ଆଠଗଡ଼ରୁ ଜ୍ଞାନରଞ୍ଜନ ସାହାଣୀ, କନକ ନ୍ୟୁଜ୍।